ଆଜିର ଗପ ଦାନ କେବେ ବୃଥା ଯାଏନି। ଏକ ଦିନ ରାଜନାଥ ନାମକ ଜଣେ ଧନୀ ଲୋକ ରାସ୍ତାରେ ଯାଉଥିଲେ। ସେ ଦେଖିଲେ ଏକ ଗରିବ ପିଲାଟିଏ ରାସ୍ତାରେ ବସି ଭିକ୍ଷା ମାଗୁଛି। ସେ ତାର ପାଖକୁ ଗଲେ ଆଉ ପଚାରିଲେ,
ପୁଅ, ତୁମ ନାମ କ'ଣ?
ମୋର ନାମ ହରି ଆଜ୍ଞା।
ବାବୁରେ, ତୁ ଏଠି କାହିଁକି ଭିକ୍ଷା ମାଗୁଛୁ? ତୋର କ'ଣ କେହି ନାହାନ୍ତି?
ନା ଆଜ୍ଞା, ମୁଁ ଅନାଥ। ମୋର ଏ ଦୁନିଆରେ କେହି ନାହାନ୍ତି।
ଆଚ୍ଛା, ଗୋଟେ କାମ କର, ଏ ବ୍ୟାଗ୍ଟା ନେ ଆଉ ଆକୁ ଦେଖ, ଆ ଭିତରେ ଯାହା ଅଛି ତାକୁ ଭଲ କାମରେ ଲଗେଇବୁ। ଆଉ ଭିକ୍ଷା ନ ମାଗି ଗୋଟେ କାମର ଶୁଭାରମ୍ଭ କର, ଆଉ ଦିନେ ନା ଦିନେ ତୁ ଜୀବନରେ ବଡ଼ ମଣିଷ ହେବୁ।
ଧନ୍ୟବାଦ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ। କିଛି ବର୍ଷ ପରର କଥା। ଦିନେ ରାଜନାଥ ବାବୁ ସହରକୁ ଯାଇଥାନ୍ତି। ସେଠାରେ ଏକ ଚୋର ଚାକୁରେ ଆକ୍ରମଣ କରୁଥିବା ସମୟରେ ଜଣେ ଭଦ୍ରଲୋକ ଦେଖିକି ପାଟି କଲେ।
ହେ ହେ, ଛାଡ଼ ଛାଡ଼ ଛାଡ଼।
ଭଦ୍ରଲୋକ ଜଣକ ରାଜନାଥ ବାବୁଙ୍କ ପାଖକୁ ଯାଇ ତାଙ୍କୁ ଉଠାଇଲେ।
ଧନ୍ୟବାଦ ଆଜ୍ଞା। ବାବୁ, ମୋତେ ଚିହ୍ନି ପାରୁନାହାନ୍ତି? ନାଇଁ ଆଜ୍ଞା। ବାବୁ, ମୁଁ ସେହି ପିଲା ଯେ ରାସ୍ତା କଡ଼ରେ ଭିକ୍ଷା ମାଗୁଥିଲା, ଆଉ ଆପଣ ତାକୁ ବ୍ୟାଗଟି ଦେଇ ଭଲ କାମ କରିବାକୁ କହିଥିଲେ। ଆଚ୍ଛା ଆଚ୍ଛା, ଦେଖିକି ଖୁସି ଲାଗିଲା। ବାବୁ, ଆପଣ ଦେଇଥିବା ପଇସାରେ ମୁଁ ଏକ ଛୋଟ ଖାଇବା ଠେଲା ଲଗେଇଥିଲି, ଆଉ ଆଜି ସେଇ ଛୋଟ ଠେଲାରୁ ମୁଁ ଗୋଟେ ହୋଟେଲର ମାଲିକ। ଆପଣଙ୍କର ମୁଁ ବହୁତ ଆଭାରୀ। ଧନ୍ୟବାଦ। ଆଜି ମୋ ଜୀବନ ବଞ୍ଚେଇଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ଈଶ୍ୱର ତୁମର ମଙ୍ଗଳ କରନ୍ତୁ।
ଏହି ଗପରୁ ଆମକୁ ଶିକ୍ଷା ମିଳିଲା ଯେ ଦୟା ଓ ଦାନର ଫଳ କେବେ ବୃଥା ଯାଏ ନାହିଁ।